ଜୟ ମା ଦୁର୍ଗା, ଜୁହାର। ମୁଇଁ ପିଙ୍କି ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଶୁଭ୍ରାସ୍ କିଚେନ୍ ଆଣ୍ଡ ବ୍ଲଗ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଚାଲୁନ୍ ଫ୍ରେଣ୍ଡସ୍, ଆରମ୍ଭ କର୍ମା ଆଜିର ବ୍ଲଗ୍। ହାଏ ଫ୍ରେଣ୍ଡସ୍, ତ ସକାଳ ଟାଇମ୍ ଥିଲା, ପହିଲା ଚାଲୁନ୍ ଚା କପେ କପେ ପିମା ଆଉ ତାରପରେ ବ୍ଲଗ୍ ଆରମ୍ଭ କର୍ମା। ତ ଫ୍ରେଶ୍ ଲାଗ୍ସି ଚା କପେ କପେ ପିଇଦେଲେ। ତ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ପଖାଲର ସେୟାରଟେ କରୁଛେଁ। ସର୍ଟରେ ଦେଇଥିଲି, ବାକି ଦେଖୁନ୍ ଏଇଟା ବନାବାରଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରି, ବାକି ପ୍ରେଜେଣ୍ଟେସନ୍ଟା ସେୟାର କରୁଛେଁ। ତ ମୁଇଁ ପଖାଲ ସାଙ୍ଗେ କରିଥିଲି ଦେଖୁନ୍ ମୂଲା ଶାଗ। ଆଉ ମୂଲା ଶାଗର ରେସିପି ମୁଇଁ ଯେନ୍ତାକିରି କରିଛେଁ ସେଟା ଆପଣମାନଙ୍କ ସାଙ୍ଗେ ମୁଇଁ ଆଗରୁ ସେୟାର କରିସାରିଛେଁ। ଆଉ ତା ସାଙ୍ଗେ ଦେଖୁନ୍ ଏଇଟା ମୋର୍ ହଜବେଣ୍ଡଙ୍କର ଫେଭରାଇଟ୍ ଏ ଟମାଟୋ ଆଉ ଭେଣ୍ଡି ଭଜା, ଏଟାକେ ଚଟକା କରବାର୍ ଲାଗି। ଆଉ ଏଇଟା ମୂଲା ତ ମିଲୁଛେ ବୋଇଲେ ମୁଇଁ ଦୁଇଟା ମୂଲା କାଟିକି ନେଇଛେଁ ଦେଖୁନ୍, ଆଉ ତାର ସାଙ୍ଗେ କଲରା ଭଜା। ତ ବାସ୍ ଫ୍ରେଣ୍ଡସ୍, ଏତ୍କି ଏକା ହେଇଥିଲା। ଆଉ ଇଟା ଦେଖୁନ୍, ଇଟା ମୋର୍ ଦୁହି ଛୁଆର୍ ଆଉ ମୋର୍ ଫେଭରାଇଟ୍ ଏ। ଟିକେ ମିକ୍ସଚର୍ ନେବେ ଆଉ ପିଆଜକେ କୁଟକୁଟିକିରି କାଟିଛେ, କାକୁଡ଼ିକେ ଆଉ ଗୋଟେ ସିଝା ଆଳୁଟେ, ଧନିଆ ପତ୍ର ଟିକେ, ଆର୍ ସେଥିରେ ଟିକେ ବାଗିର ମିର୍ଚା ଗୁଣ୍ଡ ଦେବେ ଆଉ ଆମଚୁର ପାଉଡ଼ର ହଉ କି ଚାଟ୍ ମସଲା ହଉ, ଆର୍ ଟିକେ ଲୁଣ। ବେଶୀ ଲୁଣ ବି ନାଇଁ ଦେବେ, ମିକ୍ସଚର୍ରେ ଅଲରେଡ଼ି ଥିସି। ତ ଇଆଡ଼େ ଦେଖୁନ୍, ମୁଇଁ ପହଲା ଚଟକାକେ ରେଡ଼ି କରିଦେସି, ଟମାଟୋକେ ଆଉ ଭେଣ୍ଡିକେ, ମିର୍ଚାକେ ବି। ତ ମିର୍ଚା ଏଇଟା ମୁଇଁ ଦାଦା ଘରୁ ଆଣିଲାଟା, ବିଲକୁଲ ହିଁ ରାଗ ନାଇଁ କରେ, ନିଜେ ବି ଖାଇପାରସନ୍। ତ ଇହାଦେ ଦେଖୁନ୍ ମିକ୍ସଚର୍ରେ ମୁଇଁ ସବୁକେ ମିଶେଇ ଦଉଛେଁ। ଯଦି ଆପଣଙ୍କୁ ଖଟା ପସନ୍ଦ ବୋଲେ ଏଥିରେ ଲେମ୍ବୁ ଟିକେ ବି ଦେଇପାରବେ। ଦେଖୁନ୍ କେନ୍ତା ଡେଲିସିୟସ୍ ଲୁକ୍ ଆସୁଛେ, ପୁରା ମୁହଁରୁ ପାଏନ୍ ବାହାରି ଆସ୍ବା। ତ ଦେଖୁନ୍ ମୋର୍ ପଖାଲ ପୁରା ରେଡ଼ି। ଆପଣମାନେ ଭାବୁଥିବେ ଖରା ମାସେ ପଖାଲ ଭଲ୍ ଲାଗ୍ସି, ଶୀତ ମାସେ କାଣା ଲାଗ୍ବା ବୋଲିକିରି। ବାକି ଫ୍ରେଣ୍ଡସ୍, ଶୀତ ମାସେ ଗରମ ଗରମ ପଖାଲ ଟିକେ ଟ୍ରାଏ କରବେ, ଉଷୁମ ଥିବା ବହୁତ ଟେଷ୍ଟି ଲାଗ୍ସି। ଖରା ମାସେ ବାସି ପଖାଲ ଭଲ୍ ଲାଗ୍ସି, ବାକି ଶୀତ ମାସେ ଟିକେ ଉଷୁମ ଉଷୁମ ଥିଲେ ବହୁତ ଟେଷ୍ଟ ଲାଗ୍ସି। ତ ଏଇଟା ଛୁଆମାନଙ୍କୁ ଆଣିକିରି ଆସିଲା ବେଲକେ ଏମ୍ ସ୍କୁଲର ସାମ୍ନାରେ ଅଛେ ମେହେର ଆଜ୍ଞାଙ୍କର ଦୁକାନ। ତ ସେନେ ଏଇଟା ଛୁଆମାନେ ଚିପ୍ସ ନଉଥିଲେ ଆଉ ମୁଇଁ ଟିକେ ଏଇଟା ସୁଟ୍ କରିଥିଲି। ତ ସିଦ୍ଧି ଆଉ ରିୟୁକେ ଏଇଟା ଆଣିଲା ବେଲ ଟାଇମ୍ ଏ, ସେତ୍କି ବେଲକେ ଏଇଟା ମୁଇଁ ବନେଇଥିଲି ମାଇଁ ସାଙ୍ଗେ ଆସିଲା ବେଲକେ। ତ ବେଶୀ କିଛି ସୁଟ୍ କରି ନାଇଁ ପାରି ଫ୍ରେଣ୍ଡସ୍। ଦେଖୁନ୍ ଦୁଇ ଛୁଆକେ ଏଇଟା ଚିପ୍ସ ପ୍ୟାକେଟ୍ ଲେଖା ଧରିଛନ୍ ଆଉ ଏଇଟା ଅଟକି ଅଟକି କରି ଯାଉଥିଲେ। ତ ଆମେ ଆସିଗଲୁନ ଘର ବାଟକେ। ଆଉ ଦୁଇ ଜଣଙ୍କର ରକମ ଦେଖୁନ୍ ଏଠାନେ, ସିଦ୍ଧି ଆଉ ରିୟୁକେ। ତ ସିଦ୍ଧି ତାର ବ୍ଲେଜର ଖୋଲିଦେଲାନ, ବାକି ଆମର ରିୟୁକେ ଶୀତ ଲାଗୁଥିଲା ତେଲ ଦେଖୁନ୍ ପିନ୍ଧିଛେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ ଦେଖୁନ୍, ମୋର୍ ରିୟୁ ଏଇଟା ବର୍ନଭିଟା ପିଉଛେ, ବାକି ଡାଇରେକ୍ଟ କପ୍ରେ ନାଇଁ ପିଇବାର ମୋର୍ ଛୁଆ। ଦେଖୁନ୍ ଚାମଚରେ, ଛୋଟ ହେଇଛେ ତେଲ, ସେ କେବେ ବଡ଼ ବି ନାଇଁ ହେବାର୍, ଚାମଚରେ ପିଉଛେ ଦେଖୁନ୍। ତ ଚାଲୁନ୍ ଫ୍ରେଣ୍ଡସ୍, ଦେଖମା କାଣା କାଣା ଆନିଛନ୍ ପରିବା ଯେ। ତ ଆଜି ପରିବାରେ ଆସିଛେ ମୋର୍ ଫେଭରାଇଟ୍ ସୁଇଟ୍ ପଟାଟୋ। ଦେଖୁନ୍, ଆମେ ଯେନ୍ କନ୍ଦା ବୋଲସୁଁ, ମତେ ବହୁତ ବଢ଼ିଆ ଲାଗ୍ସି। ବାକି ତିନି ବାପ ଛୁଆକେ କାହାକେ ନାଇଁ ଭଲ୍ ଲାଗେ। ତ ମୁଇଁ ଆଜି ତାକେ ନେଇକିରି ଗୋଟେ ବଢ଼ିଆ ରେସିପିଟେ ବନାମି, ଯେନ୍ଟାକି ଛୁଆମାନଙ୍କୁ ବି ଭଲ୍ ଲାଗ୍ବା ବୋଲିକିରି ଭାବୁଥିଲି। ବାକି ଦେଖୁନ୍ କାଣା ବନଉଛେଁ ଯେ। ଏନେ ଦେଖୁନ୍, ମୁଇଁ ଭଲ୍ କରି ଧୁଇକିରି ତାକେ ଫିଙ୍ଗର ସେପ୍ରେ କାଟି ଦେଇଛେଁ। ତାର ବି ସର୍ଟ ମୁଇଁ ଦେଇଛେଁ ଆପଣମାନଙ୍କୁ। ତ ଫୁଲ୍ ପ୍ରୋସେସ୍ ଯେନ୍ଟା ପୁରା ଭଲସେ ମୁଇଁ ଦଉଛେଁ। ଏଟା ସସ୍ ଆଣିଥିଲି, ଚିଲି ସସ୍ ଆଉ ଟମାଟୋ ସସ୍ ଖାଇବାର୍ ଲାଗି। ତ ଦେଖୁନ୍ ଫ୍ରେଣ୍ଡସ୍, ଏଥିରେ ମୁଇଁ ଟିକେ ବାଗି ଦେଇଛେଁ କର୍ଣ୍ଣଫ୍ଲୋର୍, ବେଶୀ ନାଇଁ ଦେଇ। ଇଆଡ଼େ ପହେଲାନୁ ମୁଇଁ ଛାଣବାର୍ ଲାଗି ଏଇଟା ରଖିଦେଇଥିଲି ଟିକେ, ଆଉ ଯେନ୍ତା ଭଲ୍ ଲାଗଲା ଫିର୍ ଏଇଟା ମୁଇଁ ଛାନୁଛେଁ ଆଉ ଟିକେ। ତ ଚାଲ, ମୁଇଁ ସସ୍ ଆନବାର୍ ଲାଗି ଛୋଟ ଛୋଟ ଗିନା ଦୁଇଟା ଆନସି। ତ ଆମର୍ ସୋକେସ୍ର ଯେନ୍ ଏଇଟା ଅଛି, ଏଇଟା ମୁଇଁ ଦିନେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଇଆଡ଼େ ହେଇ ଆସିଲାନ, ଛୁଆମାନେ ବି ରେଡ଼ି ହେଲେନ, ଅଂଶୁ ବେଟା ବି ଆସିଥିଲେ, ତିନି ଭାଇ ଭଉଣୀ ବସିଛନ୍। ତ ବେଶୀ ଲାଲ ହେବାର୍ ତକ୍ ଫ୍ରାଏ ନାଇଁ କରୁଁ। ସସ୍ ଟିକେ ଟିକେ କାଢ଼ି ଦେସି, ତାରପରେ ଠିକ୍ ହେଇଯିବା। ସସ୍ କାଢ଼ୁନ୍ କାଢ଼ୁନ୍ ସିଆଡ଼େ ଫ୍ରେଞ୍ଚ ଫ୍ରାଏ ଯେନ୍ଟା ହେଇଯାଇଥିବା, ଯେନ୍ଟାକି ମୁଇଁ ସୁଇଟ୍ କର୍ଣ୍ଣରୁ ବନଉଛେଁ। ତ ଚିଲି ସସ୍ ଟିକେ କାଢ଼ଲି, ଆଉ ଟମାଟୋ ସସ୍ ଟିକେ ବି କାଢ଼ିଦେସି। କିଛି ବି ପକୁଡ଼ି ହଉ କି ଏନ୍ତା ଫ୍ରାଏ କଲେ ସସ୍ ଟିକେ ନିହାତି ଦରକାର ଛୁଆମାନଙ୍କୁ, ଛୁଆମାନଙ୍କୁ କେଁ ବଡ଼ମାନଙ୍କୁ ବି ଦରକାର, ନାହେଲେ ଖାଇ ନାଇଁ ହୁଏ। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲାନ, ମୁଇଁ ଏଟାକେ ବାହାର କରିଦେସି।
ତ ଦେଖୁନ୍, ଛୁଆମାନେ ହେନ୍ତି ତ ସାଦା ନାଇଁ ଖାନ୍, ତ ହେଥିର୍ଲାଗି ମୁଇଁ ଏଟାକେ ଫ୍ରେଞ୍ଚ ଫ୍ରାଏ ବାଗିର୍ କରିଦେଇଛେ। ବହୁତ ପସନ୍ଦ ଆସଲା, ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରି ଦେଖୁନ୍। ତ ମୋର୍ ଛୁଆମାନେ ଯେନ୍ ଜିନିଷ୍ ବି ନାଇଁ ଖାନ୍, ସେଟାକେ ମୁଇଁ ଟିକେ ଅଲଗା ହିସାବରେ କରବାର୍ ଲାଗି ଚେଷ୍ଟା କରସି, ଯେନ୍ତାକି ଖାଇବେ ସେମାନେ। ଆଉ ଇଟା ସେଟା ବୋଲିକି ଜାନି ନାଇଁ ପାରନ୍ ଖାଇଲା ବେଲକେ, ଯଦି ସେଟାକେ କିଛି ବଦଲେଇ ଦେବେ ବେଲେ। ତ ଛୁଆମାନଙ୍କୁ ଭଲ୍ ଲାଗ୍ସି ମ୍ୟାଗି ମସଲାର ଫ୍ଲେଭର୍, ହେଥିର୍ଲାଗି ମୁଇଁ ଏଥିରେ ଟିକେ ମ୍ୟାଗି ମସଲା ଦେଇଛେଁ ଆର୍ ଜଷ୍ଟ ଟିକେ ଲୁଣ ଦେଇଛେଁ ଆଉ କର୍ଣ୍ଣଫ୍ଲୋର୍ 1 ଚାମଚ। ତ ବେଶୀ ପାଣି ନାଇଁ ଥିବା, ପୁରା ପାଣିକେ ଛାଣିଦେବେ ଆଉ ଏସବୁକେ ମିଶେଇ ଦେଇକିରି ଫ୍ରାଏ କରିଦେବେ। ତ ହେଇଗଲାନ। ଏନେ ଦେଖୁନ୍, ଛୁଆମାନେ ପୁରା ଆରାମରେ ଖାଉଛନ୍, ଟେଷ୍ଟି ଥିଲା ବୋଲୁଥିଲେ। ପରୀ, ରିଉ ଆଉ ଅଂଶୁ ବେଟା ଏଇଟା। ତ ଟିଭି ଦେଖି ଦେଖି ଚାଲିଛି ଏମାନଙ୍କର ଖାନା। ମତେ ବି ବହୁତ ବଢ଼ିଆ ଲାଗଲା ଫ୍ରେଣ୍ଡସ୍। ସୁଇଟ୍ ପଟାଟୋ ମୋର୍ ଫେଭରାଇଟ୍ ଏ। ବାକି ମୁଇଁ ଅଲଗା ହିସାବରେ କରିଥିଲି, ସିଝେଇକରି ଖାଇଥିଲି, ବାକି ଫ୍ରେଞ୍ଚ ଫ୍ରାଏ ଆଜି ଫାର୍ଷ୍ଟ ଟାଇମ୍ ଲାଗି କଲି। ତ ବାକିଟା ଯେନ୍ଟା ହଉଥିଲା, ଏ ଦେଖୁନ୍, ସେଟା ବି ମୁଇଁ ଟିକେ ବାହାର କରିଦେସି। ତ ଫ୍ରେଣ୍ଡସ୍, କମେଣ୍ଟ ଆସୁଛେ କି କେନ୍ ଫ୍ରେଣ୍ଡ ମାନେ କମେଣ୍ଟ କରୁଛନ୍ କି ହିନ୍ଦୀରେ ବ୍ଲଗିଂ କରୁନ୍ ବୋଲିକିରି। ତ ଆଡ଼ଜଷ୍ଟ କରିନଉନ୍ ଟିକେ। ମୁଇଁ ମୋର୍ ସର୍ଟ ଯେନ୍ଟା ହିନ୍ଦୀରେ ଦଉଛେଁ 2 ଦିନ ହେଲାନ ମୋର୍ ଛୁଆମାନଙ୍କର ଲଞ୍ଚ ବକ୍ସକେ ନେଇକିରି, ଆଉ ରେଗୁଲାର ଯେନ୍ଟା ମୋର୍ ବ୍ଲଗିଂ ସେଟା ସମ୍ବଲପୁରୀରେ ହିଁ କର୍ମି। ତ ଫ୍ରେଣ୍ଡସ୍, କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ନିହାତି ବତାବେ ମୋର୍ ପଖାଲ ପାଗ, ଆଉ ସୁଇଟ୍ ପଟାଟୋ ବି କେନ୍ତା ଲାଗଲା ଲେଖିବେ ନିହାତି। ତ ଫ୍ରେଣ୍ଡସ୍, ସର୍ଟ ତ ମୁଇଁ ଦଉଥିଲି ମଝି ମଝିରେ, ବାକି ଏଇଟା 2 ଦିନ ହେଲାନ ମୁଇଁ ମୋର୍ ଛୁଆମାନଙ୍କର ଲଞ୍ଚ ବକ୍ସରେ କାଣା ରଖୁଛେଁ ଯେ ସେଟାକେ ନେଇକିରି ସର୍ଟ କରୁଛେଁ। ତ ଯେନ୍ ଦିନ ସ୍କୁଲ ଖୋଲା ଥିବା ସେଦିନ ମୁଇଁ ଅପଲୋଡ଼ କରମି ସେ ସର୍ଟଟା, ଆଉ ସ୍କୁଲ ଯେନ୍ ଦିନ ଛୁଟି ଥିବା ଲଞ୍ଚ ବକ୍ସ ଉପରେ ଯେନ୍ଟା ମୁଇଁ ସର୍ଟ ବନଉଛେଁ ସେଟା ନାଇଁ ଦିଏ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଯଦି ଭଲ୍ ଲାଗୁଛେ ଲାଇକ୍ଟେ କରବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରବେ। ଆଉ ଯଦି ହେଇପାରବା ବେଲେ ପ୍ଲିଜ୍ ଯେନ୍ମାନେ ନୂଆ ଯୁଡ଼ି ହେଇଛନ୍, ଯଦି ଭଲ୍ ଲାଗୁଛେ ମୋର୍ ବ୍ଲଗ୍, ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରବେ ଆଉ ସପୋର୍ଟ କରୁଥିବେ ଏନ୍ତା। ତ ଫ୍ରେଣ୍ଡସ୍, ମୋର୍ ସର୍ଟଟା ଯେନ୍ଟା ମୁଇଁ ହିନ୍ଦୀରେ କରୁଛେଁ, ଆଉ କେତେ ଜଣ ଅଛନ୍ ଯେନ୍ମାନେ କି କମେଣ୍ଟ କରୁଛନ୍ ଯେ ବ୍ଲଗ୍ଟା ହିନ୍ଦୀରେ କରୁନ୍ ବୋଲିକିରି, ତ ମୁଇଁ ହେଥିଲାଗି ଭାବଲି କି ସର୍ଟଟା ହିନ୍ଦୀରେ କର୍ମି ଆଉ ଯେନ୍ଟା ମୋର୍ ବ୍ଲଗିଂ କରୁଛେଁ ସେଟା ଆମର୍ ସମ୍ବଲପୁରୀରେ ହିଁ କର୍ମି ବୋଲିକିରି। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରୁନ୍ ଆଉ ଆଗକେ ଯୁଡ଼ି ରହୁନ୍ ମୋର୍ ଚ୍ୟାନେଲ୍ରେ। ରହିଲି, ଜୁହାର।